କଣ କହିଲୁ? ଏ ଗାଁଟା ତ ସବୁ ମାଇଚେ। ତୋର ଝପୁଡ଼ିଆ ଭାଇଟା ମାଇଚେ। ହେଲେ ରାମଙ୍କ ମାଇଚିଆ ସଜେଇଛି କିଏ? କହୁନୁ? ସେଦିନ ରାଧାକୁ ବଳାତ୍କାର କରାଗଲା। ପରେ ରାମ ରାଧାଙ୍କ ପଛପଟେ ତା ଦେହରୁ ରକ୍ତ ଝରୁଥିଲା। କାହା ପାଇଁ କହୁନୁ?
ରାମ ବାହାଦୁର, ଏ ଘରକୁ ଛଡ଼େଇ ନେଇଛି କିଏ? ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଦାସୁରକୁ ମତା ମୁଣ୍ଡ ସଜାଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ।
ଇଏ କଣ ବଳ ଶରୀରକୁ ଝରେ? ଆରେ ପ୍ରତିଶୋଧ ନିଅ ମଣିଷକୁ ପ୍ରତି ମୁହୂର୍ତ୍ତରେ ଝରେ। ଯୋଉମାନେ ଆଜି 25 ବର୍ଷ ହେଲାଣି ତମ ପାଇଁ ରାମ ରହୁଛି। ତମେ ତ ପବିତ୍ର କରିଦେବ, ଦେଖିବ ତା ସେଥିରେ ଥିବା ମୁଦ୍ରା ଧରି କଟା ଅଟୋ ଆକ୍ଟିଭ ହେଇଯିବ।
ଏମିତି କହିନି ଦିନ ଆସିବ, ରାମକୁ ବନବାସ ପଠେଇଲେ କ୍ଷତି କାହାର ହବନି, ମରିବ ଦଶରଥ। ସିଂହ ପାଦରେ ବେଡ଼ି ପକେଇଲେ ରାଜା ମରିବେ, ଶୃଗାଳ ମାନେ। ହେଲେ ସମୟ ଅଛି ଶାନ୍ତା, ବଜରଙ୍ଗବଲୀକି ମନେ ପକେଇ ଦିଅ। ସେ ପିଲାଦିନେ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ଯାଇଥିଲେ।
ସେ ସାତ ସମୁଦ୍ର ଲଙ୍କାରେ ନିଆଁ ଲଗେଇଦେଲି। ରାବଣ ମାରିବ, ସୁନିଶ୍ଚିତ ମାରିଦେବ।
ଏଇ ନିଅ, ରାମର ଗାମୁଛା ତାକୁ ଫେରେଇ ଦିଅ।
ଏଇ ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରାଇ ଦିଅ।
ଫେରେଇ ଦବ। ଆମେ ତାକୁ ଉଠଉତେ ଶୁଣିବାକୁ ଚାହୁଁ। ଗାମୁଛାଟା କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଏଇ ନିଅ, ରାମର ଗାମୁଛା ତାକୁ ଫେରେଇ ଦିଅ।
ଏଇ ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରାଇ ଦିଅ।
ଏଇ ଦବ, ତା ଗାମୁଛାଟାକୁ ଫେରେଇ ଦିଅ।
ଯିଏ ରାଧାକୁ ବଳାତ୍କାର କରିଛି, ଯିଏ ଆମ ବାପା ମାଙ୍କୁ ଆମଠାରୁ ଛଡ଼େଇ ନେଇଛି, ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେ ରାମ, ସେମାନଙ୍କ ଉପରେ ତୁ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ସେଇ ବୀର ପବନ ପୁତ୍ର, ଯିଏ ସାତ ସମୁଦ୍ର 13 ନଈ ଡେଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିଥିଲେ, ଯିଏ ସୁନାର ଲଙ୍କାପୁରୀକୁ ନିଆଁ ଲଗେଇ ଛାରଖାର କରିଦେଇଥିଲେ, ତୁ ସେଇ, ତୁ ମୋ ବଜରଙ୍ଗୀ। ରାମ, ରାମ, ରାମ।